ତ ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ସିମୋନ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ଦିନସାରା ଭିତରେ କ'ଣ କ'ଣ କରୁଛି କ'ଣ ନାହିଁ ଦେଖିବା ପାଇଁ ଯଦି ଚାହୁଁଥିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଦେଖୁଛୁ ନା, ବିସ୍କୁଟ ଖାଇ ସେ ଶୁଖିଲା ବାଇଗଣ ଖାଇବନି।
ହଁ ବା, ବାଇଗଣ ଖାଉନି, ବିସ୍କୁଟ ଖାଉନି।
ବାଇଗଣ ଖାଇବ, ରୁଟି ଖାଇବ, ସେ ତାଜିଆନ ଜିନିଷ ଖାଇବ ନା, ଟେଷ୍ଟଫୁଲ୍ ଜିନିଷ ଖାଇବ। ଆମ ଜାକୁଲି ଭଳିଆ, ଆମ ଜାକୁ ଯେମିତି ଖାଇବ ଚାଉମିନ, ଆଳୁଚପ, ପିଆଜି, ସିଏ ସେଇଭଳିଆ ଖାଇବ।
ଭାରି ସୁଖମାରିଆ ଛୁଆଟା ଆମର ନା।
କୁଆଡ଼େ ଯାଉଛୁ?
ଯାଉଛି ଆଜି ଆମ ଘରକୁ, ଭଦ୍ରକ।
ତ ମୁଁ ଦେଖ ଗାଇଜ୍, ଆଜି ଆମ ସୁନ୍ଦରା ସୁନ୍ଦରୀ ଯାଉଛନ୍ତି ଭଦ୍ରକ। କ'ଣ ପାଇଁ ଯାଉଛନ୍ତି? କାହିଁକି ନା ମୋ ବାପାଙ୍କର ବଡ଼ ଭାଇ, ମତଲବ ମୋ ବଡ଼ ବାପାଙ୍କର ଘରେ ଆଜି ହନୁମାନ ପୂଜା ଅଛି ବୋଲିକି ସେଥିପାଇଁ ସେ ଦୁଇ ଜଣ ଯାଉଛନ୍ତି। ସେ ଦେଖ ଲୋ ବାପ। ହଉ, ସେମାନେ ତ ଗଲେ ଆମକୁ ଛାଡ଼ି ଦେଇକି, ଆମକୁ ନେଲେନି ଗାଇଜ୍, ଆମକୁ ନେଲେନି ଗାଇଜ୍। ହଉ, ସେମାନେ ତ ନେଲେନି ନେଲେନି, ଦେଖିବା ସେମାନେ ଆସିଲା ବେଳେ ଆମ ପାଇଁ କ'ଣ ଆଣୁଛନ୍ତି। ଦେଖିବା ଗାଇଜ୍, ଦେଖିବା। କୁଆଡ଼େ ଯିବେ? କି ଏକ୍ଜାମ୍ ଅଛି ଆଜି ତୋର? ଇଲୋ ବାପ, ତୁ ପା ଅଗ୍ନିବୀର କ୍ଲିୟର କରିଦେଇଥିଲୁ ରିଟିନ୍, ଏଥର ଫିଜିକାଲ ପାଇଁ ପୁରା ରେଡି ତ? ଇଲୋ ବାପ, ଏଥର ଆମ ଟୋକା ପୁରା ଅଗ୍ନିବୀର ପାଇ ପାଇକି ରହିବ ନା କ'ଣ? All the best guys. ଯେହେତୁ ଆଜି ଘରେ ପୂଜା ଅଛି, ମୋ ବଡ଼ବାପା ଯେଉଁ ଗାଳି ଦେଲେ, ତାପରେ ଆମକୁ ଲାଷ୍ଟକୁ ଯିବାକୁ ପଡ଼ୁଛି। ଆଉ ତ ଏବେ ଆମେ ଦେଇ, ମୁଁ, ବବୁଲ ଯିବୁ। ଦେଖାଯାଉ, ସେଠି ଗଲା ପରେ ଦେଖେଇବି କ'ଣ କ'ଣ ହେଉଛି କ'ଣ ନାହିଁ। ମାନେ କୁହନା କୁହନା, ମୁଁ ଆସିଲେ ଜଣେଇବି ଯେ କ'ଣ କ'ଣ ହେଇଥିଲା।
ଗାଇଜ୍, ଏଇ ଖରାରେ, ଏତେ ଜୋରେ ଖରାରେ ମାନେ ଆମକୁ ଯିବାକୁ ପଡୁଛି ଭଦ୍ରକ। ତ ଚାଲ ଦେଖାଯାଉ କ'ଣ ହଉଛି। ତ ଆଜି ଏମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ଶୁଭ୍ରାଂଶୁ 10ରୁ 10 ନା କେତେ? 10ରୁ 10। ଇସ୍। ଆଉ ଆମର ତସିଫ କେତେ? 10ରୁ 10। ଇସ୍, ଦୁଇ ଜଣଙ୍କର ଆଜି ପୁରା ଫୁଲ୍ ଫୁଲ୍ ମାର୍କ ରହିଛି। ଯାହା ହଉ ଭଲ ପଢ଼ୁଛନ୍ତି। ଆଉ ଦେଖିବା ଏବେ ଗୋଲାମ ରେଜଲ୍ଟ କ'ଣ ହେଉଛି। ଆଉ
ନାଣ୍ଡୁ ଖାଇକି କାମକୁ ଯିବ।
बड़ा हरामी हो बेटा।
ଗାଇଜ୍ ଦେଖ, ଦେଖ ଗାଇଜ୍ ଦେଖ, ନୂଆ ମେମ୍ବର ମାନଙ୍କୁ ଦେଖ। ମାନେ ତମ ପାଇଁ ନୂଆ, ଆମ ପାଇଁ ପୁରୁଣା। ମାନେ ମୁଁ କେବେ ଦେଖେଇନି ନା ସେମିତି ତ ସେଥିପାଇଁ।
ये मेरे बच्चे लोग हैं, बच्चे लोग, और ये तो मैं हूँ।
ଗାଇଜ୍, ଆଉ ଗୋଟେ ଭଲ ଜିନିଷ ଦେଖେଇବି, ତ ଚାଲ ଦେଖିବା। ଗାଇଜ୍, ଭଦ୍ରକରୁ ଆସିଥିବା ଭୋଗ କ୍ଷୀରି, ଏପଟରେ ଡାଲମା, ଏପଟରେ ଘାଣ୍ଟ, ଏଠି ଖଟା, ଆଉ ଏଠି ଭଜା, ଆଉ ଏଠି ତ ଆମର ଲିଚି। ଆଉ ଚାଲ ଖାଇବା ଖାଲି। ଆଉ ତ ଗାଇଜ୍, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି। ଦୁଇଟା ଖଣ୍ଡେ ଭିଡ଼ିଓ ପଡ଼ିବ ଯେଉଁଟାକି ଆମେ ଭଦ୍ରକ ବାହାରିକି ଯାଇଛୁ, ବସଷ୍ଟାଣ୍ଡ ଯାଏଁ ବି ଯାଇଛୁ, କିନ୍ତୁ ଆମେ ଯାଇପାରିଲୁନି, ଘରକୁ ଫେରି ଆସିଲୁ। ତାର କାରଣ ଏଇଆ ଯେ କାହିଁକିନା ସେତେବେଳକୁ ପ୍ରାୟତଃ 11ଟା 12ଟା ହେଲାଣି, ବହୁତ ଜୋରେ ଖରା ହେଉଥିଲା। ତାପରେ ଆମେ ଯାଇକି ବସଷ୍ଟାଣ୍ଡରେ ପହଞ୍ଚି ସାରିଲୁଣି। ତାପରେ ଆମ ବବୁଲ କ'ଣ କଲା ନା, ଟିକନ ଭାଇଙ୍କ ସହିତ ଫୋନ୍ କରି କଥା ହେଲା କି ଭାଇ, ଆଉ ଏତେ ଜୋରେ ଖରା ହେଉଛି, ଆଉ କେମିତି ଯିବୁ, କ'ଣ କରିବୁ, ଏମିତି କଥା ହେଲା। ଭାଇ ଯେମିତି କହିଦେଇଛନ୍ତି ଯେ କି ନା ହଉ ଥାଉ, ଆଉ ଆସନି, ଆଉ ହେଉଛି ମୁଁ ବଡ଼ବାପାଙ୍କୁ ବୁଝେଇଦେବି। ବଡ଼ବାପା ଡାକିଥିଲେ ନା, ତ ବଡ଼ବାପାଙ୍କର ଦରକାର। ଆମେ ଛୁଆ ପିଲାମାନେ ମୋ ବଡ଼ବାପାଙ୍କର ପସନ୍ଦ, ମାନେ ଆମେ ନଗଲେ କିଛି ହେବନି ତ ମୋ ବଡ଼ବାପାଙ୍କ ମନ ଦୁଃଖ ହେଇଯିବ। ଆଉ ଯେହେତୁ ବହୁତ ଭଲ ପାଆନ୍ତି ବଡ଼ବାପା ଆମକୁ, ତ ସେଇଠୁ ବଡ଼ବାପା ବାପାଙ୍କ ଉପରେ ପାଟି କରିଥିଲେ। ବାପା ସେଥିପାଇଁ ଫୋନ୍ କରି ଡାକିଥିଲେ କି ତୁମେ ପଳେଇ ଆସ, ଆଉ ତାପରେ ସବୁ ପୂଜା ସରିଲା ପରେ ପଳେଇବା। ଆଉ ତ ଆମେ ଯାଇକି ବସଷ୍ଟାଣ୍ଡ ଯାଇ ପହଞ୍ଚାଇଲୁନି। ତାପରେ ମୋ ଭାଇ ରିଟର୍ନ ମାରୁଥିଲା, ଯେଉଁ ଛୁଆର ଗାଡ଼ି ନେଇକି ଆମକୁ ବସଷ୍ଟାଣ୍ଡରେ ପହଞ୍ଚେଇଥିଲା, ସେ ଛୁଆ ପାଖକୁ ଆସିଥିଲା। ଅଧା ବାଟରେ ଟିକନ ଭାଇ ଫୋନ୍ କଲେ, ଫୋନ୍ କରିସାରିଲା ପରେ ସେଇଠୁ ସେ କଥା ହେଇଗଲେ, ତାଙ୍କ ତାଙ୍କ ଭିତରେ କଥା ହେଇଗଲେ। ଆମେ ଦୁଇଟା କିନ୍ତୁ ସେ ବସ୍ ଷ୍ଟାଣ୍ଡରେ ଅଛୁ। କଥା ହେଇସାରିଲା ପରେ ଯାଇକି ଆମକୁ ନେଇ ଆସିଲେ। କହିଲେ, ତମେ ଆଉ ଯିବା ଦରକାର ନାହିଁ, ପଳେଇ ଆସ। ଆମେ ଖରାରେ ଛିଡ଼ା ହେଇଛୁ, ବସ୍କୁ ଅପେକ୍ଷା କରୁଛୁ। ଯଦି ଏତେ ବାଟ ଚାଲି ଯାଇଥିଲୁ, ଆଉ କିଛି ବାଟ ମାନେ ଚାଲି ଯାଇଥାନ୍ତେ, କିଛି ତ ଅସୁବିଧା ହେଇନଥାନ୍ତା। କିନ୍ତୁ ଏତେ ଖରା ଗରମରେ ବସ୍ ବି ଆସୁନଥିଲା। ବସ୍ ଯଦି ସାଙ୍ଗେ ସାଙ୍ଗେ ପଳେଇ ଆସିଥାନ୍ତା, ହଁ, ଆମେ ପଳେଇ ଯାଇଥାନ୍ତୁ। କିନ୍ତୁ ବସ୍ ବି ଆସୁନଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। କିନ୍ତୁ ମୋତେ ଦୁଃଖ ଲାଗିଲା ଏଇଟା ଯେ ନ ଯାଇଥାନ୍ତୁ, କିଛି କଥା ନାହିଁ, ଥିଲୁ ଘରେ ଠିକ୍ଠାକ୍ ଥିଲୁ। ଏଇ ଯେଉଁ ଯାଇକି ପୁଣି ଫେରି ଆସିବା ବହୁତ ବାଧିଲା, ମାନେ ବାଧିଲା, ମାନେ ହିସାବ ବାହାରେ ମୋତେ ବାଧିଲା। ଛାଡ଼, ଯାହା ତ ହେଇ ହେବାର ଥିଲା ହେଇଗଲା, ତ ଆଉ ତ କିଛି କରିହେବନି। ୟାରି ଭିତରେ ଗୋଟେ କେଉଁଦିନ ଯିବୁ ଆମେ ବଡ଼ବାପାଙ୍କୁ ଦେଖା କରିବାକୁ, ତ ସେ ଭିଡ଼ିଓ ବି ଆସିବ, ଖୁବ୍ ଶୀଘ୍ର ଆସିବ। ତ ଗଲେ ଦେଖେଇବି ଆଉ। ତ ଆଜି ଦିନ ସାରା ଭିତରେ କ'ଣ କ'ଣ କରିଥିଲି ଆପଣମାନେ ତ ଦେଖିଦେଇଛନ୍ତି। ତ ଏବେ ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ବେଶୀ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଟା ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଟାଟା।